ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିଲା ରାଜ୍ୟ ସରକାରଙ୍କ ସହାୟତା। ଘୋଷଣା ହୋଇଥିବା 2 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ। କୋରେ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଚେକ୍ ପ୍ରଦାନ। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 3 ମହିଳା। କିଏ ଜିତିଛି ପଦ୍ମପୁରବାସୀଙ୍କ ହୃଦୟ? କାହାକୁ ଭରସା କରିଛନ୍ତି ଭୋଟର? ବଢୁଛି କଳ୍ପନା ଜଳ୍ପନା। କାଲି ଖୋଲିବ କୁହୁକ ପେଡ଼ି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। ଗଣତି ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 14ଟି ଟେବୁଲରେ ହେବ 23 ରାଉଣ୍ଡ ଗଣତି। ଦିଲ୍ଲୀରେ ଏମସିଡି ନିର୍ବାଚନରେ ବିଜେପିକୁ ଝଟକା। ବହୁମତ ହାସଲ ନିକଟବର୍ତ୍ତୀ ଆପ୍। 250 ୱାର୍ଡରୁ 133ରେ ଆଗୁଆ ଦଳ। ଦ୍ୱିତୀୟ ଦିନରେ ଆଇଓସିଏଲ୍ ଶ୍ରମିକଙ୍କ ଧାରଣା। ସବସିଡି କ୍ୟାଣ୍ଟିନ୍, ବର୍ଦ୍ଧିତ ଦରମା ପରି 17 ଦଫା ଦାବି ନେଇ 3000ରୁ ଅଧିକ ଶ୍ରମିକଙ୍କ ପ୍ରତିବାଦ। କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରର କାର୍ଯ୍ୟ ବାଧାପ୍ରାପ୍ତ। ଲୋକଙ୍କୁ ଆରବିଆଇର ଝଟକା। ପୁଣି 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସୂଚନା। 5.90ରୁ ବଢ଼ି 6.25%କୁ ବୃଦ୍ଧି। ଚଳିତ ବର୍ଷ ଲଗାତାର ଚତୁର୍ଥ ଥର ପାଇଁ ବଢ଼ିଲା ରେପୋ ରେଟ୍। ଆହୁରି ମହଙ୍ଗା ହେବ ଘର, ଗାଡ଼ି ସହ ସବୁ କ୍ଷେତ୍ରରେ ସୁଧହାର। ବୋରୱେଲରେ ଫସିଛି 8 ବର୍ଷର ତନ୍ମୟ। ମଧ୍ୟପ୍ରଦେଶର ମଣ୍ଡାଭିରେ ଅଘଟଣା। ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। 400 ଫୁଟର ଗାତରେ 55 ଫୁଟରେ ଅଟକିଛି ତନ୍ମୟ। ଖେଳୁଥିବା ବେଳେ ଖସି ପଡ଼ିଥିଲା ଶିଶୁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।